ଆଜି ବିଜେପିରେ ଯୋଗ ଦେଇପାରନ୍ତି ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଆଦିବାସୀ ଚେହେରା, ମୟୂରଭଞ୍ଜ ଜିଲ୍ଲାର ଚର୍ଚ୍ଚିତ ଚେହେରା ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ବି ବିଜେପିରେ ଯୋଗ ଦେବାର ସମ୍ଭାବନା ଅଛି, ଯାହା ଚର୍ଚ୍ଚା ହେଉଛି ନୂଆଦିଲ୍ଲୀରେ ଆଜି ଯୋଗ ଦେଇପାରନ୍ତି। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାଙ୍କ ବାବଦରେ ତ ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଲୋକସଭା ନା ବିଧାନସଭା କୋଉ ସିଟ୍ରେ ଲଢି ପାରନ୍ତି, ଚର୍ଚ୍ଚା କଣ ହେଉଛି?
ଦେଖନ୍ତୁ, ପ୍ରଥମେ ତ ମୁଁ କହି ରଖିବାକୁ ଚାହେଁ, ମୟୂରଭଞ୍ଜର ଯୋଉ ଲୋକସଭା ଯୋଉ ପ୍ରାର୍ଥୀ ସେ ନାମ ଘୋଷଣା ହେଇସାରିଛି ନବଚରଣ ମାଝୀଙ୍କ ନାଁରେ ଏବଂ ବର୍ତ୍ତମାନ ରହିଛି ମୟୂରଭଞ୍ଜର ବିଭିନ୍ନ ବିଧାନସଭା କ୍ଷେତ୍ରର। ଦମୟନ୍ତୀ ବେଶ୍ରା ବାରିପଦା ନିବାସୀ, ଯଦି ତ ସେ ରାଇରଙ୍ଗପୁର ଅଞ୍ଚଳରେ ଜନ୍ମ ତାଙ୍କର, କିନ୍ତୁ ବାରିପଦାରେ ସେ ରହନ୍ତି ଏବଂ ସେ ଦୀର୍ଘ ବର୍ଷ ଧରିକି ବାରିପଦାରେ ଚାକିରି କରିଥିଲେ। ଏମପିସି ଅଟୋନମାସ କଲେଜରେ ସେ ଅଧ୍ୟାପିକା ଥିଲେ। ତା ସହିତ ସେ ତ ଲୋକପ୍ରିୟ, ଆପଣ ଯୋଉ ସାନ୍ତାଳୀ ଭାଷାର ବିଭିନ୍ନ କବିତା, ପୁସ୍ତକ, ବହି, ଗଳ୍ପ ବିଭିନ୍ନ ପ୍ରକାର ଲେଖିଛନ୍ତି। ଏହା ସହ ସେ ଯୋଉ ଗତ 2009ରେ ସେ ଯୋଉ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ 2020ରେ ସିଏ ପଦ୍ମଶ୍ରୀ ଆୱାର୍ଡରେ ଘୋଷିତ ହୋଇଥିଲେ। ତ ସିଏ ଲୋକପ୍ରିୟ ଜଣେ ଲେଖିକା, ବାରିପଦାର କୋଣ ଅନୁକୋଣରେ ତାଙ୍କୁ ପରିଚିତ। ସେ କେବଳ ଯେ ସେ ବାରିପଦା ନୁହଁ, ବରଂ ମୟୂରଭଞ୍ଜ ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟରେ ଯେଉଁପଟେ ସାନ୍ତାଳୀ ଲେଖକ ମାନେ ରହିଛନ୍ତି, ରାଜ୍ୟ ବାହାରେ, ବିଦେଶରେ, ସେ ବିଭିନ୍ନ ସ୍ଥାନରେ ସେ ପରିଚିତ। ଏହା ସହ ସିଏ ବାରିପଦାରେ ଦୀର୍ଘ ବର୍ଷ ଧରିକି ଏମପିସି ଅଟୋନମାସ କଲେଜର ଓଡିଆ ଅଧ୍ୟାପିକା ଥିଲେ। ତ ସେଥିପାଇଁ ଅନେକ ଛାତ୍ରଛାତ୍ରୀ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯୋଉମାନେ ବାରିପଦାର ଏବଂ ମୟୂରଭଞ୍ଜ ଜିଲ୍ଲାର। ତ ବିଜେପି ଏହାର ନିଶ୍ଚୟ ଫାଇଦା ନବ। ଯଦି ଆପଣ ଦମୟନ୍ତୀ ବେଶ୍ରା ଯଦି ବିଜେପିରେ ଯୋଗ ଦଉଛନ୍ତି, ବିଜେପି ନିହାତି ଏହାର ଫାଇଦା ନବ। ଏହା ସହ ଦମୟନ୍ତୀ ବେଶ୍ରା ବା ଯୋଉ ମହାମହିମ ରାଷ୍ଟ୍ରପତିଙ୍କର ଅତି ଘନିଷ୍ଠ ସମ୍ପର୍କୀୟ, ସେ ଗତ ବର୍ଷ ସେ ରାଷ୍ଟ୍ରପତିଙ୍କ ଜୀବନୀ ଉପରେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ଏ ଲେଖିବା ପରେ ସିଏ ଅନେକ ପରିଚିତ ହୋଇଥିଲେ, ଅନେକ ଆଡୁ ତାଙ୍କୁ ସେତେବେଳେ।
ସେମିତି ଯଦି ଦେଖିବା ମାଣିକଲାଲ, ମୟୂରଭଞ୍ଜ ହେଉଛି ବିଜେପିର ଗଡ଼ ଏବଂ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ କୋଉଠି ନା କୋଉଠି ୟାର ପ୍ରଭାବ କେବଳ ମୟୂରଭଞ୍ଜ ନୁହଁ, ଯେତେବେଳେ ସାରା ଓଡ଼ିଶା ଉପରେ ବି ପଡ଼ିବାକୁ ଯାଉଛି, ସେଠି ଯେତେବେଳେ ଦମୟନ୍ତୀ ବେଶ୍ରାଙ୍କ ଭଳି ବ୍ୟକ୍ତିତ୍ୱ ବା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି, ଇଏ ନିଶ୍ଚିତ ଭାବେ ମୟୂରଭଞ୍ଜରେ ସଶକ୍ତ ବିଜେପିକୁ ଆହୁରି ସଶକ୍ତ କରିବ।
ନିଶ୍ଚିତ, ଜଣେ ଉଚ୍ଚ ଶିକ୍ଷିତା ମହିଳା, ସେ ଲୋକପ୍ରିୟ ଜଣେ ମହିଳା, ତ ନିଶ୍ଚିତ ବିଜେପିକୁ ଏହା ନିହାତି ସୁହାଇବ। ଦମୟନ୍ତୀ ବେଶ୍ରା ଆଗାମୀ ଦିନେ ବିଜେପିର ମୟୂରଭଞ୍ଜର ଜଣେ ଷ୍ଟାର ପ୍ରଚାରକ ହେବେ। ଗାଁ ଗହଳିରେ ସାନ୍ତାଳୀ ଲୋକଙ୍କ ସଂଖ୍ୟା ଏଠି ଅନେକ, ଯଦି 65% ଆଦିବାସୀ ଭୋଟର ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, ସେ ମଧ୍ୟ ଆଦିବାସୀ ମହିଳା। ତ ନିଶ୍ଚିତ ବିଜେପିକୁ ଏହା ଏକ ସୁବର୍ଣ୍ଣ ସୁଯୋଗ ସହ ଗୋଟେ ଲୋକପ୍ରିୟ ନେତ୍ରୀ ପାଇବେ, ଯିଏକି ଦମୟନ୍ତୀ ବେଶ୍ରା। ସିଏ ଆଗାମୀ ଦିନରେ ମୟୂରଭଞ୍ଜରେ
ଖାସ କରି ଯେମିତି ଆପଣ କହିଲେ ଯେ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଆର ଏକ ବଡ ପ୍ରଭାବ ରହିବ, କେବଳ ଯଦି କୌଣସି ନିର୍ଦ୍ଦିଷ୍ଟ ସିଟ୍ରୁ ସେ ଲଢୁଛନ୍ତି ସେ କଥା ନୁହେଁ, ପୁରା ଜିଲ୍ଲା ଉପରେ ବି ଆର ଗୋଟେ ପ୍ରଭାବ ରହିବ, କାରଣ ଆଦିବାସୀର ପପୁଲାର ଚେହେରା ହେଉଛନ୍ତି ଦମୟନ୍ତୀ ବେଶ୍ରା।
ନିଶ୍ଚିତ, ଶିକ୍ଷିତ ମହିଳା ଦମୟନ୍ତୀ ବେଶ୍ରା, ତା ସହିତ ତାଙ୍କ ନାଁ ପ୍ରଥମେ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଚର୍ଚ୍ଚା ଧରିଥିଲା, ଯଦି ତ ସେତେବେଳେ କୌଣସି ପ୍ରକାର ସିଧାସଳଖ କୁହାଯାଇ ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦମୟନ୍ତୀ ବେଶ୍ରା ଯଦି ଆଜି ବିଜେପିରେ ଯୋଗ ଦଉଛନ୍ତି, ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ଯୋଗ ଦେବେ, ତାହେଲେ ନିହାତି ଏହା ଆଦିବାସୀ ମାନଙ୍କ ପାଇଁ ଗୋଟେ ଗର୍ବର ହବ। ଉଚ୍ଚ ଶିକ୍ଷିତା ମହିଳା ଆଦିବାସୀଙ୍କ ଭିତରେ ସିଏ ଗୋଟେ ପ୍ରାର୍ଥୀ ହେଇପାରନ୍ତି ଏବଂ ଜିଲ୍ଲାର ଯୋଉ
କୋଉ ବିଧାନସଭା ଆସନ ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ଚର୍ଚ୍ଚା ହଉଛି କି? କାରଣ ଆପଣ ଜାଣିଛନ୍ତି ଆଜି ବିଜେପିର ସିସି ମିଟିଂ ବସୁଛି, ତାପରେ ହୁଏତ ଆସନ୍ତାକାଲି ଭିତରେ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ବି ଆସିପାରେ। କୋଉ ସିଟ୍ ନିର୍ଦ୍ଦିଷ୍ଟ ଭାବେ ସେମିତି କିଛି ଜଣାପଡୁଛି, ଚର୍ଚ୍ଚା ହଉଛି?
ଦେଖନ୍ତୁ, ପୂର୍ବରୁ ଯେ ଗୋଟେ ନାମ ଆସୁଥିଲା ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଯୋଉ ଦମୟନ୍ତୀ ବେଶ୍ରାଙ୍କର, କିନ୍ତୁ ସେଇଟା ନିର୍ଦ୍ଦିଷ୍ଟ ଭାବେ ନାହିଁ। ଦଳ ତାଙ୍କୁ କୋଉଠୁ ଯଦି ଟିକଟ ଦବ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନି କି କୁହାଯାଇ ପାରୁନି। କିନ୍ତୁ ଆଶା କରାଯାଉଛି ହୁଏତ ସେ ବାରିପଦା ନିର୍ବାଚନ ମଣ୍ଡଳୀରୁ ଲଢି ପାରନ୍ତି, ହୁଏତ ସେ ଷ୍ଟାର କ୍ୟାମ୍ପେନର ହେଇପାରନ୍ତି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜିଲ୍ଲା ପାଇଁ ଷ୍ଟାର କ୍ୟାମ୍ପେନର ହେଇପାରନ୍ତି। କେବଳ ଯେ ମୟୂରଭଞ୍ଜ ନୁହଁ, ଦମୟନ୍ତୀ ବେଶ୍ରା ସମଗ୍ର ରାଜ୍ୟରେ ଜଣେ ଚର୍ଚ୍ଚିତ ଚେହେରା। ବିଜେପିର ଯୋଉଠି ଆଦିବାସୀ ଭୋଟ ଅଛି, ଭୋଟ ବ୍ୟାଙ୍କ ଅଛି କିମ୍ବା ସାନ୍ତାଳୀ ଭୋଟ ବ୍ୟାଙ୍କ ଅଛି, ସେ ସବୁ ଜାଗାରେ ସିଏ ଷ୍ଟାର କ୍ୟାମ୍ପେନର ମଧ୍ୟ ହେଇପାରନ୍ତି। ଏବଂ ଯୋଉ ମୟୂରଭଞ୍ଜକୁ ଲାଗିକି ଯୋଉ ପଶ୍ଚିମବଙ୍ଗ ଅଛି ଏବଂ ଝାଡଖଣ୍ଡ ଅଛି, ଏସବୁ ଅଞ୍ଚଳରେ ମଧ୍ୟ ଅନେକ ଆଦିବାସୀ ଲୋକ ଅଛନ୍ତି। ତାଙ୍କ ଭିତରେ ମଧ୍ୟ ଦମୟନ୍ତୀ ବେଶ୍ରା ଜଣେ ଚର୍ଚ୍ଚିତ ଚେହେରା। ସେସବୁ ଅଞ୍ଚଳରେ ମଧ୍ୟ ଦମୟନ୍ତୀ ବେଶ୍ରା ବିଜେପି ପାଇଁ।
ଦମୟନ୍ତୀ ବେଶ୍ରା ଆଦିବାସୀ ଚେହେରା ଏବଂ ଆଦିବାସୀଙ୍କ ଭିତରେ ତାଙ୍କର ବେଶ, ଯେମିତି ଆପଣ କହିଲେ, ବେଶ ଚର୍ଚ୍ଚିତ ଚେହେରା, ସେ ପପୁଲାରିଟି ରହିଛି। ତ କୋଉଠି ନା କୋଉଠି ଯଦି ବିଜେପିରେ ଯୋଗ ଦେଉଛନ୍ତି, ଏକ ବଡ଼ ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ୟାର ରହିବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।